ଦି ଜଣ ମତେ ଫାଇନାଲି କହିଲ, ତମେ ବାହା ହବ ନା ନାହିଁ?
ଦେଖ, ଖାଲି ମୁନି ପାଇଁ ମୁଁ ମୋ ଲାଇଫଟାକୁ ସାକ୍ରିଫାଇସ୍ କରିବାକୁ ରାଜି ଅଛି, ନହେଲେ ତ you know.
ଯେମିତି ମୁଁ ଗୋଡଉଥିଲି ବାହା ହବାକୁ।
ଓଫୋ, ପୁଣି ଆରମ୍ଭ ହେଇଗଲେ। ଜିମା, ମୁଁ ଏମାନଙ୍କୁ ସମ୍ଭାଳି ପାରିବିନି, ତମେ ହିଁ କିଛି ଗୋଟେ କର।
ଆରେ ସିମ୍ପଲ, ଏବେ ତମ ଅର୍ଥରେ ଲକଡାଉନର ଟ୍ରେଣ୍ଡ ଚାଲିଛି। ଗୋଟେ କାମ କର, ସେ ଦି ଜଣଙ୍କୁ ଧରି ତୋ ବେଡରୁମରେ ଲକଡାଉନ କରିଦେ।
ଆରେ।
ଆରେ ମୁନି।
ମୁନି।
ଆରେ।
ଅଲ୍ the best, ମତେ ଜଲ୍ଦି ଗୁଡ୍ ନ୍ୟୁଜ୍ ଦିଅ। ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ମୋ ମାମା ବାପାଙ୍କ ବାହାଘରକୁ ନିଶ୍ଚୟ ଆସିବେ।
ୱେଲ୍ ସି, ମୁଁ ଗୋଟେ ଆର୍ଟିଷ୍ଟ। ମୋ ପଛରେ ଝିଅଙ୍କର ଆଗ ପଛ ଲାଇନ୍ ଏମିତି ସବୁବେଳେ ଲାଗି ରହିଥାଏ। Well, to be very frank, Muni ପାଇଁ ମୁଁ କମ୍ପ୍ରମାଇଜ କରିବାକୁ ରେଡି ଅଛି, ବଟ୍ ଦ୍ୟାଟ୍ସ ଏ କଣ୍ଡିସନ। ବାହାଘର ପରେ ଏମିତି ମୋ ସାଙ୍ଗରେ କେଟରେ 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 ଲଗେଇବନି।
ଠିକ ଅଛି, ତମ ଫାଇନାଲ ଡିସିସନ କଣ କୁହ।
I guess ladies first, ତମେ କୁହ। ୟେସ୍।
ଏଇ ଇନଭିଟେସନ କାର୍ଡ ଦେବା ପାଇଁ ଆସିଥିଲି। ମୋ ମାମା ବାପାଙ୍କ ବାହାଘର, ଆପଣମାନଙ୍କୁ ନିମନ୍ତ୍ରଣ ରହିଲା, ମୋ ମାମା ବାପାଙ୍କ ବାହାଘରକୁ ନିଶ୍ଚୟ ଆସିବେ।